ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, କେକ୍ ବନେଇବା ପାଇଁ ଅଧ କପ୍ ଚିନି ନିଆହେଲା, କପ୍ଟି ସୁଜି ନିଆହେଲା। ଦେଖନ୍ତୁ, ସୁଜିକି ଆଉ ଚିନିକି ମିକ୍ସର ଗ୍ରାଇଣ୍ଡରରେ ଦିଆହେଇଯିବ। ଦେଖନ୍ତୁ, ଗୋଟେ ଫାଇନ୍ ଫାଇନ୍ ପାଉଡ଼ର ଦିଏ କରାହେଇଗଲା। ଦେଖନ୍ତୁ, କେତେ ଫାଇନ୍ ଅଛି ଚିନି ଆଉ ସୁଜି। କ୍ଷୀର ଦିଆହେବ। ଧୀରେ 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 ତାକୁ ଗୋଟେ ମିଶ୍ରଣ କରାହେବ। ସୁଜି ଯେହେତୁ ସୁଜି ପଡ଼ିଛି, ସୁଜିଟାକୁ ରେଷ୍ଟ କରିବା ପାଇଁ ଛଡ଼ା ହେବ 15 ମିନିଟ୍। 15 ମିନିଟ୍ ରେଷ୍ଟ କରିସାରିଲା ପରେ ସୁଜିଟା ଫୁଲା ଫୁଲା ହେଇଯିବ। ଫୁଲା ଫୁଲା ହେଇସାରିଲା ପରେ ଗୋଟେ ଦେଖନ୍ତୁ, ସୁଜି ରେଡ଼ି ହେଇଗଲା, ବ୍ୟାଟର୍ ରେଡ଼ି ହେଇଗଲା। ତାକୁ 10 ମିନିଟ୍ ଢାଙ୍କିକି ରଖିଦେବେ। ଦେଖନ୍ତୁ, ଏଥିରେ ଘିଅ ଗୋଳା ହେଇଗଲା। ଘିଅ ହେଇସାରିଲା ପରେ ଗୋଟେ ବ୍ୟାଟର୍ ରେଡ଼ି ହେଇଗଲା। ଗୋଟେ ସ୍ପୁନ୍ ଦେଇଦେବା। ମିଠା ସୋଡ଼ା ଟିକେ ଦେଇଦେବା। ତାପରେ ସବୁ ଦେଇ ସାରିଲା ପରେ ଲାଷ୍ଟରେ ଇନୋ ଟିକେ ଦେଇଦେବା। ବେଟରଟାକୁ ପୁଣି ଗୋଳେଇବା। ଦେଖନ୍ତୁ, ମେଲ୍ଟ ହେଲା ପର୍ଯ୍ୟନ୍ତ ଗୋଳେଇ ଦେବା। ତାପରେ ବେଟରଟାକୁ ଦେଇଦେବା। ଦିଆ ହେଇଗଲା ବେଟର। ଗାର୍ନିସିଂ କରିଦେବା। ଦେଖନ୍ତୁ, ଗାର୍ନିସିଂ ତ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣ ବି ଘରେ ବନେଇବେ, ବହୁତ ଭଲ ଲାଗିବ। ଗୋଟେ ଏମିତି ଗୋଟେ ମୋଟା ପାତ୍ର ନେଇଯିବେ। ପାତ୍ର ନେଇଗଲା ପରେ ଭଲରେ ମୋଟା ପାତ୍ର ନେଲା ପରେ ଏମିତି ରଖିକିରି ବେଟରଟାକୁ ଏମିତି ରଖିଦେବେ। ଜାଳଟାକୁ ପ୍ରଥମେ ହାଇରେ ରଖିବେ, ପୁଣି ଲୋରୁ ମିଡ଼ିୟମ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ମୁଁ କାଟିଲ।
ଦେଖନ୍ତୁ, ବିନା ଅଣ୍ଡା ବିନା ମଇଦାରେ କେତେ ସୁନ୍ଦର ଆସିଛି।